ବୀରମାନେ, ଏକଇ ପଥରେ ଦେଖାଯାଏ ଜଟାୟୁ ପକ୍ଷୀ। ଚାଲ ଚାଲ, ଆମ୍ଭେମାନେ ଏବେ ସେ ପକ୍ଷୀରାଜଙ୍କ ପାଖକୁ ଭେଟିବା। ଜୟ ଶ୍ରୀରାମ। ହେ ପକ୍ଷୀରାଜ, କିମ୍ପାଇଁ ଆମ୍ଭମାନଙ୍କୁ ଦେଖି ଆପଣ କରନ୍ତି ଅବରୋଧ? ଆରେ ରେ ରେ ବାନର ମାନେ, ସୂର୍ଯ୍ୟ ସଙ୍ଗେ ସୂର୍ଯ୍ୟ ସଙ୍ଗେ କରିଲା ସମର, ପକ୍ଷ ମୋର ହୋଇଗଲା ନାଶ। ସେବେଠାରୁ କ୍ଷୁଧାରେ ମୁଁ ହୁଅଇ ଆକୁଳ। ଆଜ ତୁମ୍ଭମାନଙ୍କୁ ଗୋଟି ଗୋଟି କରି କରିବି ଭକ୍ଷଣ। ମୋର ମେଣ୍ଟାଇବି କ୍ଷୁଧା। ଜୟ ଶ୍ରୀରାମ। ବୀରମାନେ, କି ଉପାୟ କରିବା ଯେ ଆମ୍ଭେ, ଯେବେ ପ୍ରଭୁ ଶ୍ରୀରାମଙ୍କୁ ନ ଦେବା ମାତା ଜାନକୀଙ୍କ ବାରତା, ତେବେ ରାଜା ସୁଗ୍ରୀବଙ୍କ ହସ୍ତରେ ନିଶ୍ଚୟ ହୋଇବ ଆମ୍ଭମାନଙ୍କର ମରଣ। ଆସ ବୀରମାନେ, ଆସ। ଅଙ୍ଗଦ ବୋଲନ୍ତି ଏବେ କି ବୁଦ୍ଧି କରିବା, ଜାନକୀଙ୍କୁ ନ ପାଇଲ ହୃଦୟ ମରିବା। ଅଙ୍ଗଦ ବୋଲନ୍ତି ଏବେ କି ବୁଦ୍ଧି କରିବା, ଜାନକୀଙ୍କୁ ନ ପାଇଲ ହୃଦୟ ମରିବା। ସୁଗ୍ରୀବ ରାମକୁ ଯେ ପଟ ଦେଇଗଲା, 5 ମାସ ହେଲା କାର୍ଯ୍ୟ କିଛି ନ ହୋଇଲା। ବୁଝି କରିବା ଆମେ କରିବା ହେ ସୀତା, ପଥ ଚାହିଁ ବସିଥିଲେ ଦଶରଥ ସୀତା। ମତେ ରାମକୁ ଦେବା ଯତା ନେଇ ଦେବା, କହିଲେ ଯେ ପକ୍ଷୀ ଜଟା ପ୍ରୟଣ କରିବା। ଜୟ ଶ୍ରୀରାମ। ହେ ପକ୍ଷୀରାଜ, ଆପଣଙ୍କ ଭଳି ଏକ ପକ୍ଷୀ ଅଟନ୍ତି ଜଟାୟୁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟ କରିବା ପାଇଁ ହରାଇଲେ ପ୍ରାଣ। ଆପଣ ତାଙ୍କରି ଭଳି ଜଣେ ପକ୍ଷୀ ହୋଇ କହୁଛନ୍ତି ଆମ୍ଭମାନଙ୍କୁ କରିବେ ଭକ୍ଷଣ। ଜଟାୟୁ। ବୀରମାନେ, କୁହ, ଜଟାୟୁ ତ ମୋର ଅଟେ ସାନ ଭାଇ। କୁହ ବୀରମାନେ, ମୋର ଭାଇର ମୃତ୍ୟୁର ରହସ୍ୟ।
ପର୍ବତ ଶିଖରେ ଯେ ସମ୍ପାତି ଥିଲା ରାଇ। ଭାଇର ମରଣ ଶୁଣି ପଚାରଇ ଚାହିଁ ଆରେ, ପଚାରଇ ଚାହିଁ। କହ କହ ମହାତ୍ମା ମୋ ଭାଇର ମରଣ। କେମନ୍ତ ପ୍ରକାରେ ତେହୁ ହରାଇଲେ ପ୍ରାଣ ଆରେ, ହରାଇଲେ ପ୍ରାଣ। ଅଙ୍ଗଦ କହିଲେ ତହୁ ସକଳ ବୃତ୍ତାନ୍ତ। ଶୁଣିକରି ସମ୍ପାତିରେ ହେଲା କୃତ୍ୟ କୃତ୍ୟ ଆରେ, ହେଲା କୃତ୍ୟ କୃତ୍ୟ। ଧନ୍ୟ ତୁମ୍ଭେ, ଧନ୍ୟ ତୁମ୍ଭେ ବୀରମାନେ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟରେ ହୋଇଅଛ ଲିପ୍ତ। ଯେବେ ଜାଣିବ ମାତା ଜାନକୀଙ୍କର ସନ୍ଧାନ, ତେବେ ଏହି ସାଗର କୂଳରେ ନେଇ ମୋତେ କରାଅ ସ୍ନାନ। ସ୍ନାନ ପରେ କହିବି ମୁଁ ମାତା ଜନକ ନନ୍ଦିନୀଙ୍କ ବାରତା। ଜୟ ଶ୍ରୀରାମ। ବୀରମାନେ, ଏବେ ଆସ, ଏହି ପକ୍ଷୀରାଜଙ୍କୁ ନେଇ ଏହି ସାଗର ଜଳରେ କରାଇବା ସ୍ନାନ। ଜୟ ଶ୍ରୀରାମ। ଏହା ଶୁଣି ଅଷ୍ଟବୀରେ ହରଷ ହୋଇଲେ। ଏହା ଶୁଣି ଅଷ୍ଟବୀରେ ହରଷ ହୋଇଲେ। ଧରା ଧରି କରି ସମ୍ପାତିକୁ ଘେନି ଗଲେ। ଧରା ଧରି କରି ସମ୍ପାତିକୁ ଘେନି ଗଲେ। ବୀରମାନେ, ଏବେ ଏଇ ସମୁଦ୍ର କୂଳରେ ବସାଇବା। କୂଳରେ ବସାଇ ତାକୁ ପୁଛନ୍ତି ବାରତା। ସମ୍ପତ୍ତି ବୋଲେ ରାବଣ ହରିନେଲା ସୀତା ରେ, ହରିନେଲା ସୀତା। ହେ ପକ୍ଷୀରାଜ, ତେବେ ତେବେ କୁହନ୍ତୁ, କୁହନ୍ତୁ ମାତା ଜନକ ନନ୍ଦିନୀଙ୍କ ବାରତା। ବୀରମାନେ, ତେବେ କହୁଅଛି ମାତା ଜାନକୀଙ୍କର ବାରତା। ତେବେ ଶୁଣ। କୂଳରେ ବସାଇ ତାକୁ ପୁଛନ୍ତେ ବାରତା। ସମ୍ପତ୍ତି ବଲେ ରାବଣ ହରି ନେଲା ସୀତା। ବୀରମାନେ, ହେଲେ ଏଠାକୁ ତ ଲଙ୍କାଗଡ଼ 7 ଯୋଜନ ଅଟେ, ତୁମେମାନେ କିଭଳି ଯିବ? ଏ 7 ଯୋଜନ ଏଠିକୁ ଅଟେ ଲଙ୍କାଗଡ଼। ଚଉପାଶେ ବେଢ଼ି ଅଛି ସମୁଦ୍ରର ବାଡ଼। ଜଣେ ରଖି ଅଛି ଜାନକୀଙ୍କୁ। ଜଣେ ମାରିଗଲା ମୋହର ଭ୍ରାତାଙ୍କୁ। ସଙ୍ଗେ କିଛି ମୋର ପକ୍ଷ ହେଲା ନାଶ। କହିଲେ କି ଜାନକୀ କି ଦିଅନ୍ତା ଲୋକେଶ। ସତୀ ମୁଖରୁ ଏହା ଅଟବୀରେ ଶୁଣି ସଦାଶିବ ବୀରେ କରନ୍ତି ଭାବେ। ଏବେ ବୀରମାନେ, ଶୁଣିଲ ତ ତୁମ୍ଭେମାନେ ମାତା ଜାନକୀଙ୍କର ବାରତା। ଏବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟରେ କର ସଫଳ। ହେଲେ ବୀରମାନେ, ମୋହର ପକ୍ଷ ଛିଡ଼ି ଯାଇଥିବାରୁ ମୁହିଁ ଉଡ଼ି ପାରୁନାହିଁ। ମୋତେ ତୁମ୍ଭେମାନେ ନେଇ ଏହି ବୃକ୍ଷର କୋରଡ଼ରେ ବସାଇ ଦିଅ। ଏବେ ଚାଲନ୍ତୁ ପକ୍ଷୀରାଜ। ଜୟ ଶ୍ରୀରାମ।